ପଠେଇଥିଲା କିଏ ତୁମକୁ?
କେହି ପଠେଇନାହାନ୍ତି।
କିଏ ପଠେଇଥିଲେ କିଏ?
କେହି ପଠେଇନାହାନ୍ତି।
କାହା କଥାରେ ଯାଇଥିଲ ଏଠିକି?
ପୋଲିସ କାହିଁ ଧରି ଆଣିଛି?
ତୁମକୁ କାହିଁ ଧରି ଆଣିଲା ପୋଲିସ? କୋଉଠୁ ଧରିକି ଆଣିଲା?
ଶୁଣନ୍ତୁ, ମୁଁ ଜାଣିନି ସେ ଜାଗା।
ଜାଗା ଜାଣିନ, ପୋଲିସ ଆଣିଲା କୋଉଠୁ ତୁମକୁ?
ସେ ଯୋଉ ବେପାର ଯିଏ କରୁଥିଲା ତା ନାଁ କ'ଣ? ସେ ଯୋଉ ବେପାର ଯିଏ କରୁଥିଲା, ତମକୁ ଡାକିଥିଲା, ତା ନାଁ କ'ଣ?
ତା ନାଁ ମୁଁ ଜାଣିନି ଆଜ୍ଞା।
ତମ ମାଲିକ କିଏ? ମାଲିକ କିଏ? କାହା ସାଙ୍ଗେ କଥା ହେଇ ଯାଇଥିଲ ଏଠିକି? ତମକୁ ସେଠି ପଠେଇଥିଲା କିଏ କହୁନ, ନାଁଟା କୁହ। ନାଁ କହିବାକୁ ମନା କରୁଛନ୍ତି କି? ନାଁ କହିବାକୁ ମନା କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି।
ଟିକେ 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 ଟିକେ।
ଆସିବ ଭାଇ, ଆମର ଟାଇମ୍ ନାହିଁ ଭାଇ।
କିଏ ପଠେଇଲା ନାଁଟା କହିଦଉନ।
ଜାଣିନି ଆଜ୍ଞା।
ନାଁଟା କହିଦିଅ।
ମୁଁ ଜାଣିନି।
କାହା ସହିତ କଥା ହେଇକି ଯାଇଥିଲ? କାହା ସହ କଥା ହେଇକି ଯାଇଥିଲ ଏଠିକି? ନାଁ କହୁନ।
ତମକୁ ସେଠି କିଏ
ପଠେଇଥିଲା କିଏ ତମକୁ?
କିଏ ଡାକିଥିଲା?
ଚୋରି କରିବାକୁ 2 ଜଣ ଦୌଡ଼ିକି ପଳେଇଲେ, ତୁ ଏକା ରହିଗଲୁ। ତୁ କହିଲୁନି ନା, କହିଲୁ 2 ଜଣ ଆମେ ଦୌଡ଼ିକି ପଳେଇଲେ ଆଉ ଜଣେ ମୁଁ ରହିଗଲି, 3 ଜଣ ଆସିଥିଲୁ ଆମେ ଚୋରି କରିବା ସାଙ୍ଗ ହେଇକି।
ଚୋରି କରିବା ପାଇଁ?
ତୁ ଏଇନା ଟିକେ ଆଗରୁ କହିନଥିଲୁ, କହିଲୁ ମାନେ 2 ଜଣ ଆସିଥିଲେ, 3 ଜଣ ଆସିଥିଲୁ ଆମେ ସାଙ୍ଗ ହେଇକି, 2 ଜଣ ଦୌଡ଼ି ପଳେଇଲେ।
ନାଇଁ ଆଜ୍ଞା, ମୁଁ ଚୋରି କଥା କହୁନି।
ଆଇଥିଲ କୁଆଡ଼େ? ଆଇଥିଲ କୁଆଡ଼େ?
ମୁଁ ଆସିଥିଲି ଆଜ୍ଞା ଦାନପୁର ପର୍ଯ୍ୟନ୍ତ। ମୁଁ ଜଣେ ସାଙ୍ଗ ସାଙ୍ଗରେ, ଶୁଣନ୍ତୁ କହୁଛି ଟିକେ।
ଏଠି କୁଆଡ଼େ କହୁନ, କୁହ।
ଦାନପୁର ପର୍ଯ୍ୟନ୍ତ ଆସିଥିଲି। ଦାନପୁରରୁ ସେ ଆଜ୍ଞା, ଠିକ ଅଛି, ଠିକ ଅଛି।
ସୋସିଆଲ ମିଡ଼ିଆରେ ବୁଲିବ ତା ବାପା ବାପା ଦେଖିବ, ତୋ ସ୍ତ୍ରୀ ଦେଖିବ, ତୋ ଝିଅ ଦେଖିବ। ଯୋଉ ଚୋରି କରିବା ଆସିଥିଲ, ଗାଁ ସାରା 4 ଦିନ ହେଲାଣି ଚୋରି ହଉଛି।
ନାଇଁ ଆଜ୍ଞା, ଚୋରି
ବାବା ପୁଅ ଦେଖିବ, କହିବ ଯାହା ମୋ ବାପା ଏବେ ଏଠି
ଆମେ କେହି ପାଉନୁ।
ସତ କଥା ଆଜ୍ଞା।
ଯୌବନ ବାପା।
ପାଉନୁ ଯେ ଚୋର କିଏ।
ଆପଣ ମତେ କ୍ଷମା କରନ୍ତୁ। କେବଳ ମୁଁ ଆସିଥିଲି ଦାନପୁର ପର୍ଯ୍ୟନ୍ତ, ସେ ପିଲାଟି ସାଙ୍ଗରେ ମୁଁ ପଳେଇ ଆସିଛି। କୋଉଠି କ'ଣ ସେ ଆଣିଛି ମୁଁ ବି ତାକୁ ଜାଣିନାହିଁ।
ସେ ପିଲାଟି ଏଠି କଣ ପାଇଁ
ଆପଣ ଗାଁ ନାଁ ବି କଣ ଜାଣିନି।
ସେ ପିଲାକୁ ଡାକିଲୁ।
ତମେ ଦାନପୁର ଆଇଛ ଡାଇରେକ୍ଟ ତ ଖାଇବା କୋଉଠୁ ଆସିନି ତ?
ତୋ ସାଙ୍ଗରେ ପିଲା ଆସିଥିଲା ତ?
ହଁ।
ସିଏ
ତୋର କିଏ, ସେ କ'ଣ ହବ ତୋର?
ସେ ଆମ ଘର ପାଖ ପିଲା।
ଘର ପାଖ, ତାକୁ ଡାକେ, ତମ ସାଙ୍ଗ ହେଇକି
ତା ନାଁ
ତା ନାଁ କ'ଣ?
ଆଜ୍ଞା?
ତା ନାଁ କ'ଣ?
ତା ନାଁ ବଗୁ।
ବଗୁ ଡାକେ।
ଫୁଲ୍ ନାଁଟା କ'ଣ?
ଫୁଲ୍ ନାଁଟା କି ସେଠି ଗୋଟେ ସମ୍ ସେଠି। ମୁଁ ଜାଣିନି।
ବାପା ନା? ତା ବାପା ନା?
ବାପା ମା ସେ ମୁଁ ଜାଣିନି।
ତୋ ବାପା ନା? ତୋ ବାପା ନା?
ଆମ ବାପାଙ୍କ ନାଁ କେଳୁଚରଣ ଦାସ।
କେଳୁଚରଣ ପ୍ରଦୀପ କୁମାର।
ମୋ ନାଁ ହେଲା ପ୍ରଦୀପ କୁମାର ଦାସ। ମୁଁ ଅଛି ଏଠି ଆପଣଙ୍କ ମିଶନ କୋଲି ସବ୍ ଡିଭିଜନ ଅଛି।
Sub division.
ମୁଁ ଖାଲି ପଳେଇ ଆସିଛି। ଗୋଟେ କ'ଣ
ତମ ଡ୍ୟୁଟି କେତେ?
କୋଉ ସବ୍ ଡିଭିଜନ କୋଉଥିରେ ଅଛ?
ଏଇ ଆପଣଙ୍କ ରାସ୍ତା ଉପରେ।
ଆଡିରେ।
ଆଡିରେ ଅଛ?
ହଁ, ତାହେଲେ ଟିକେ ବଢ଼ିଆ କାମ, ରାସ୍ତା ଉପରକୁ ଆଇଛ।
ସେମିତି ଇଏ ନୁହେଁ।
ହେଲା, ୟା ପରେ ତମ ରାସ୍ତା ତିଆରି ହବ।
ଆଜ୍ଞା, ପଳେଇ ଆସିଛି। ଶୁଣନ୍ତୁ, ମୁଁ ଜାଣିନି ଆଜ୍ଞା।
ତମ ସାଙ୍ଗରେ ଯିଏ ଆଇଛନ୍ତି
ଠିଆ ହୁଅ, ତମେ ରୁହ, ତମେ ରୁହ, ଯିବ ଆଉ କଣ।
ଆପଣ ଶୁଣନ୍ତୁ।
ତମ ସାଙ୍ଗ।